ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କମ୍ପାନୀଗୁଡ଼ିକ ପାଇଁ ବଢ଼ିଯାଇଛି ଡିଜେଲ ଦର। ଅବଶ୍ୟ ସାଧାରଣ ଗ୍ରାହକଙ୍କ ଉପରେ ବର୍ତ୍ତମାନର ବର୍ଦ୍ଧିତ ତେଲ ଦରର ବୋଝ ପଡ଼ିବ ନାହିଁ, କିନ୍ତୁ ବିପୁଳ ମାତ୍ରାରେ ଡିଜେଲ ସିଧାସଳଖ ତେଲ କମ୍ପାନୀଗୁଡ଼ିକଠାରୁ କିଣୁଥିବା ବଡ଼ ବଡ଼ ଶିଳ୍ପ ସଂସ୍ଥା, ରେଳବାଇ, ଠିକାଦାରମାନଙ୍କୁ ଏଣିକି ଚଢ଼ା ଦରରେ ଡିଜେଲ କିଣିବା ପାଇଁ ପଡ଼ିବ। ଏ ବର୍ଗର ଗ୍ରାହକଙ୍କ ପାଇଁ ଲିଟର ପିଛା 25 ଟଙ୍କା ମହଙ୍ଗା ହୋଇଛି ଡିଜେଲ ଦର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ମହଙ୍ଗା ହୋଇଛି। ଏଥିପାଇଁ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଆଉ ଡିଜେଲ ବିକ୍ରିରେ କ୍ଷତି ସହୁଛନ୍ତି, ଆଉ ସେ କ୍ଷତିକୁ ଭରଣା କରିବା ପାଇଁ ଡିଜେଲ ମୂଲ୍ୟରେ ବୃଦ୍ଧି ହୋଇଛି। ହେଲେ ସାଧାରଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି କରାଯାଇ ନାହିଁ। ପୂର୍ବରୁ ସାଧାରଣ ଗ୍ରାହକଙ୍କୁ ଯେଉଁ ଦରରେ ଡିଜେଲ ବିକ୍ରି କରାଯାଏ, ତାଠାରୁ କମ୍ ଦରରେ ଡିଜେଲ କିଣିଥାନ୍ତି ବଡ଼ ବଡ଼ କମ୍ପାନୀ ଆଉ ଶିଳ୍ପ ସଂସ୍ଥା। ଏବେ କିନ୍ତୁ ସେମାନଙ୍କ ପାଇଁ ଦର ବୃଦ୍ଧି ପାଇଥିବାରୁ ଡିଜେଲ ଲିଟର ପିଛା 115 ଟଙ୍କାରେ ସେମାନେ ଏବେ କିଣିବା ପାଇଁ ପଡ଼ିବ। ହେଲେ ଦର ବୃଦ୍ଧି ବୋଝରୁ ରକ୍ଷା ପାଇବା ପାଇଁ କମ୍ପାନୀଗୁଡ଼ିକ ସିଧାସଳଖ ତେଲ କମ୍ପାନୀଠାରୁ ଡିଜେଲ ନ କିଣି ଏବେ ପେଟ୍ରୋଲ ପମ୍ପରୁ ଅଳ୍ପ ପରିମାଣର ଡିଜେଲ କିଣୁଥିବା ଦେଖାଯାଉଛି।